ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବା ପୂର୍ବରୁ ପ୍ରଚାର ପ୍ରସାର କମିଟିର ଯେନ୍ କାର୍ଯ୍ୟକ୍ରମ ରହିଛେ, ସେଟା ଜୋର ଧରିଛେ। କାଲି ଦେଖିଲା ଆମେ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଥିଲା ବେଲେ ଲୋକଙ୍କୁ ଗୋଟେ ପ୍ରକାରରେ ରଙ୍ଗୋଲିରେ ଜଡ଼ିତ କରବାର୍ ଲାଗି ଚେଷ୍ଟା କରାଯାଇଥିଲା। ଇ ଧନୁଯାତ୍ରାରେ କେନ୍ତା କରି ଲୋକେ ନିଜେ ନିଜକୁ ଇନଭଲ୍ଭ କରବେ, ସେଥିର୍ଲାଗି ଏ କାର୍ଯ୍ୟକ୍ରମ ମାନେ ପ୍ରଚାର ପ୍ରସାର କମିଟି ହାତକେ ନେଇଛେ। ଇହାଦେ ଆଜି ଆମେ ପାର୍ବତୀଗିରି ମହିଳା ବିଦ୍ୟାଳୟରେ ଅଛୁ, ଯେନ୍ ଜାଗାରେ ପ୍ରଚାର ପ୍ରସାର କମିଟି ଆଡ଼ୁ ଚିତ୍ରାଙ୍କନ କାର୍ଯ୍ୟକ୍ରମ ଚାଲିଛେ। ବିଭିନ୍ନ ସ୍କୁଲରୁ ଛୁଆମାନେ ଆସିଛନ୍, ବିଭିନ୍ନ ଅନୁଷ୍ଠାନରୁ ବି ଛୁଆମାନେ ଆସିବେ। ସେମାନେ ଚିତ୍ରାଙ୍କନ ଯେନ୍ ପ୍ରତିଯୋଗିତା ରହିଛେ କହମା କି ଏକ୍ଜିବିସନ୍ ଟାଇପ୍ର କହମା, ଯେନ୍ମାନେ ନିଜର କଲାର ପ୍ରଦର୍ଶନୀ କରିବେ କାଟିକରି ଇନ, ସେମାନେ ଆଜି ଇନ କାର୍ଯ୍ୟକ୍ରମରେ ଭାଗ ନେବେ। ତ ଇତାକେ ନେଇକରି ପ୍ରଚାର ପ୍ରସାର କମିଟି ଯେତେ ଉତ୍ସାହିତ ଥିଲା ବେଲେ ପ୍ରଚାର ପ୍ରସାର କମିଟିର ଯିଏ ଚିତ୍ରାଙ୍କନ କାର୍ଯ୍ୟକ୍ରମର ଆବାହକ ଅଛନ୍, ତାଙ୍କୁ ବୁଝମା ସେ ତାଙ୍କର କାଣା ମତ ରଖୁଛନ୍ ଇ କାର୍ଯ୍ୟକ୍ରମ ମାନେ ଯେନ୍ ଧନୁଯାତ୍ରା ପୂର୍ବରୁ ହଉଛେ। ଆର୍ ଓଭରଅଲ୍ ଯଦି ଧନୁଯାତ୍ରାକେ ଦେଖମା, ଏଥର ଯେନ୍ ରାଜ୍ୟ ସରକାରର ଇନଭଲଭମେଣ୍ଟ ରହିଛେ ଯେନ୍ ପ୍ରକାରରେ, ଆର୍ ଯେନ୍ ପ୍ରକାରରେ ଅନୁଦାନ ଧନୁଯାତ୍ରାକେ ମିଲୁଛେ ଏଇଥର, ସେଟାକେ ନେଇକରି ସେ କାଣା କହିବେ? ଯେହେତୁ ସେ ଗୋଟେ ବରିଷ୍ଠ ସାମ୍ବାଦିକ, ଜଣାଶୁଣା ପେପର ସମାଜର, ସେ ବରଗଡ଼ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍, ତାଙ୍କରନୁ ବୁଝମା ସେ କାଣା କହୁଛନ୍।
ମୁଁ ବାଲାଜୀ ବିଭୁରଞ୍ଜନ ତରାସିଆ, ସମାଜ ଖବରକାଗଜର ବରଗଡ଼ ଜିଲ୍ଲା ପ୍ରତିନିଧି। ତା ସହିତ ଧନୁଯାତ୍ରା ପବ୍ଲିସିଟି କମିଟିର ମୁଁ ଡ୍ରଇଂ କମ୍ପିଟିସନ୍ର କନଭେନର ଅଛି। ଯେହେତୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଗୋଟିଏ ନାଟକୀୟ ଶୈଳୀରେ ବିଭିନ୍ନ ରଙ୍ଗମଞ୍ଚରେ, ପାଖାପାଖି 25ଟା ରଙ୍ଗମଞ୍ଚରେ ପ୍ରଦର୍ଶିତ ହେବ, ତା ପୂର୍ବରୁ ପିଲାମାନଙ୍କ ଭିତରେ ଧନୁଯାତ୍ରାର କଥାବସ୍ତୁ, କୃଷ୍ଣଙ୍କର କଥାବସ୍ତୁ, ସର୍ବୋପରି ଧନୁଯାତ୍ରାର ଆଧ୍ୟାତ୍ମିକ ଏବଂ ପୌରାଣିକ ଦିଗକୁ ଉଜ୍ଜୀବିତ କରିବା ପାଇଁ ଇଏ ଗୋଟେ ପ୍ରୟାସ ଜିଲ୍ଲା ପ୍ରଶାସନ ଏବଂ ପ୍ରଚାର ପ୍ରସାର କମିଟି ତରଫରୁ, ଯେ ପିଲାଙ୍କ ଭିତରେ କୃଷ୍ଣ ଚେତନା ଏବଂ ମହାଭାରତୀୟ ଚେତନାକୁ ଉଜ୍ଜୀବିତ କରିବା ସହିତ ଧନୁଯାତ୍ରାରେ ଯେଉଁ ପୌରାଣିକ କଥାବସ୍ତୁ ଆଧୁନିକ ଯୁଗରେ ଆମେ କରୁଛୁ, ତାହାକୁ ପିଲା କେତେ ଦୂର ଗ୍ରହଣ କରିଛନ୍ତି, ତାଙ୍କ ଭିତରେ ଆମର ମୂଳ ପୌରାଣିକ କଥାବସ୍ତୁ ଏବଂ କୃଷ୍ଣ ଚେତନା କେତେ ଦୂର ଭରିକି ରହିଛି, ତାର ଗୋଟେ ଏଇଟା ପରୀକ୍ଷା କରିବାର ମହାର୍ଘ ଅବସର। ଏବଂ ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ପିଲାଙ୍କ ଭିତରେ ଗୋଟେ କୃଷ୍ଣ ମନସ୍କ ହେବା ପାଇଁ ଇଏ ଗୋଟେ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ ଏବଂ ତାହାକୁ କାର୍ଯ୍ୟକାରୀ କରୁଛି ପ୍ରସାର ପ୍ରସାର କମିଟି। ତ ଆଜି ଦୁଇଟା ଗ୍ରୁପରେ ଏ କମ୍ପିଟିସନ୍ ହେବ, ଆଉ ଗୋଟେ ହାଇସ୍କୁଲ ଲେଭେଲ୍ ଏବଂ ଗୋଟେ ଅପର ହାଇସ୍କୁଲ ଲେଭେଲ୍, ତାମାନେ +2ରୁ ଉପରେ ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍, ଗୋଟେ ସିନିୟର ଗ୍ରୁପ୍, ଗୋଟେ ଜୁନିୟର ଗ୍ରୁପ୍। ସମସ୍ତ ପ୍ରତିଯୋଗୀମାନେ ତାଙ୍କର ନିଜର ଟପିକ୍ ହେଉଛି ଗୋଟିଏ, ଧନୁଯାତ୍ରା। ସେଇ କନସେପ୍ଟରେ ସମସ୍ତେ ତାଙ୍କର ଚିତ୍ରକଳା ପ୍ରଦର୍ଶନ କରିବେ। ଯିଏ ଯେଉଁ ଢଙ୍ଗରେ ଧନୁଯାତ୍ରାକୁ ଦେଖିଛି, ଜାଣିଛି ଏବଂ ବୁଝିଛି, ତାହାକୁ ନେଇକି କମ୍ପିଟିସନ୍ ହେବ। ଏବଂ ସେଥିରୁ ଯେଉଁମାନେ ବେଷ୍ଟ 10 ହେବେ, ତାହାଙ୍କୁ ଆମେ ଗୋଟେ ସରଣୀ ଭିତରେ ରଖିବୁ ଏବଂ ତାପରେ ସେଥିରୁ ବେଷ୍ଟ 3 ତାଙ୍କୁ ପୁରସ୍କାର ଦିଆଯିବ। ଏବଂ ଆଜି କମ୍ପିଟିସନ୍ ପରେ ଆମର ଅତି ବିଜ୍ଞ ବିଚାରକ ମଣ୍ଡଳୀ ଅଛନ୍ତି, ଯେଉଁମାନେ କି ଜଜ୍ ଭାବରେ ଏଠି ପଦାର୍ପଣ କରିବେ ଏବଂ ପିଲାମାନଙ୍କର ଏ ଯେଉଁ ତାଙ୍କର ଯେଉଁ ଚିତ୍ରାଙ୍କନଟା ସବୁଠୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରଖେ। ଆପଣ ହୁଏତ କିଛି ଘୋଷିକରି କଥା କହିଦେଇପାରନ୍ତି, କିଛି ଶୁଣିକି ଲେଖିଦେଇପାରନ୍ତି, କିନ୍ତୁ ଆପଣ ଚିତ୍ରାଙ୍କନ ଯେତେବେଳେ କରିବେ, ଡ୍ରଇଂ କରିବେ, ଏ ସମ୍ପୂର୍ଣ୍ଣ ନିଜସ୍ୱ ଧୀମତାର ପରିଚୟ ଇଏ। ତ ପିଲାଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ତାଙ୍କ ଭିତରେ ତାଙ୍କର କୃଷ୍ଣ ଚେତନା ତାଙ୍କର ମସ୍ତିଷ୍କରେ କେତେ ଦୂର ଛାପ ଛାଡ଼ିଛି। ସେଥିପାଇଁ ଅନ୍ୟ କମ୍ପିଟିସନ୍ ଅପେକ୍ଷା ଚିତ୍ରାଙ୍କନ କମ୍ପିଟିସନ୍ଟାକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଏ ଯେ ପିଲାଙ୍କର ଓନ୍ କେଲିବର କେତେ ଅଛି, ଓନ୍ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି ଏବଂ ଓନ୍ ଏବିଲିଟି କେତେ ଅଛି, ତାହା ଦେଖିବାର ଗୋଟେ ପ୍ରକୃଷ୍ଟ କ୍ଷେତ୍ର।
ନିଶ୍ଚିତ ଆକାରରେ ପ୍ରଚାର ପ୍ରସାର କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଯଦି ଏଥର ଚଳିତ ବର୍ଷର ଯଦି ଆମେ ଦେଖମା, ଧନୁଯାତ୍ରା ଟିକେ ଭିନ୍ନ ଲାଗୁଛେ, ଯେହେତୁ ସରକାର ନୂଆ ସରକାର, ରାଜ୍ୟ ସରକାର ଅନୁଦାନ ବି ଦଉଛନ୍, ପାଖାପାଖି 2 କୋଟି ଟଙ୍କା ଏଥର ଅନୁଦାନ ଦଉଛନ୍ ବୋଲିକରି କାଲି ବିଧାୟକ ମହାଶୟ କହୁଥିଲେ। ଏଇ ଜିନିଷ କେନ୍ତା ଦେଖୁଛନ୍, ଲୋକଙ୍କୁ କେତେ ପ୍ରଭାବିତ କରବା? ଆକ୍ଚୁଆଲି ଯେନ୍ ପ୍ରକାରର ଏକ୍ସପେନ୍ସିଭ ହେଇ ଚାଲିଥିଲା ଧନୁଯାତ୍ରା, ତ ଲୋକେ କେତେ ପ୍ରଭାବିତ ହେବେ?
ଶୁଣନ୍ତୁ, ଇଏ ହେଉଛି ଗୋଟେ ବିଶ୍ୱସ୍ତରୀୟ ଯାତ୍ରା ବୋଲି ଆମେ ଏହାକୁ ପ୍ରଚାର ପ୍ରସାର କମିଟି ମାଧ୍ୟମରେ ପ୍ରତିପାଦିତ କରିଛୁ। ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଗୋଟେ ଉଗ୍ର ଆଧୁନିକ ଯୁଗରେ ଗୋଟେ ପୌରାଣିକ କଥାବସ୍ତୁକୁ ନେଇ ସବୁ ବର୍ଗର ଲୋକଙ୍କୁ ଛୁଉଁଥିବା ଭଳି ନାଟକ ଏବଂ ଯାତ୍ରା ହେଉଛି ଧନୁଯାତ୍ରା ବରଗଡ଼ର। ତ ଏଇ ବରଗଡ଼ ଧନୁ ବର୍ତ୍ତମାନ ତ ସବୁଠି ଧନୁଯାତ୍ରା ହେଉଛି, ସବୁଠି କଂସ ତାର ଦରବାର କରୁଛି ଏବଂ ସବୁଠି କଂସ ବଧ ହେଉଛି। କିନ୍ତୁ ବରଗଡ଼ ଧନୁଯାତ୍ରାରେ ଏଇ ଯେଉଁ ସମଗ୍ର ସହରଟା 5-6 କିଲୋମିଟର ରେଡ଼ିୟସରେ ଯେଉଁଟା ମୁକ୍ତ ରଙ୍ଗମଞ୍ଚରେ ନାଟକ ପରିବେଷଣ ହେଉଛି ଏବଂ ପୌରାଣିକ କଥାବସ୍ତୁକୁ ନେଇକି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଗୋଟେ ରଫ୍ ଟପ୍ ଯୁଗରେ ଆମେ ଅଛୁ। ଲୋକେ ପୁରାଣ ଆଧ୍ୟାତ୍ମିକତାକୁ ପାଶୋରିକି ବର୍ତ୍ତମାନ ନୂଆ ଢଙ୍ଗରେ ପାଶ୍ଚାତ୍ୟ ଜୀବନଶୈଳୀରେ ଜୀବନ ଜିଉଁଛନ୍ତି। ମୁଁ ସେତିକି ବେଳେ ଗୋଟେ ପୌରାଣିକ କଥାବସ୍ତୁକୁ ନେଇକି ଏ ପ୍ରକାର ନାଟକ ହେବା ନିହାତି ଭାବରେ ଗୋଟେ ସମସ୍ତଙ୍କ ପାଇଁ ସୁଖଦ ଖବର। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଏଥର ରାଜ୍ୟ ସରକାର ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି ଧନୁଯାତ୍ରାରେ, ମୁଁ କହିବି ଏଇଟା ଯଦିଓ ସରକାରୀ ଯାତ୍ରା, ସରକାରୀ କଳ ଦ୍ୱାରା ପରିଚାଳିତ ହୁଏ, କିନ୍ତୁ ପୂର୍ବ ବର୍ଷର ଅନୁଭୂତିରୁ ମୁଁ ଯାହା ଜାଣିଛି ଯେ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏତେ ଦୂର ସଂଶ୍ଳିଷ୍ଟ ହୋଇନଥିଲେ ବରଗଡ଼ ଧନୁଯାତ୍ରାରେ ଏଥର ଯେତିକି ହେଉଛନ୍ତି। ବିଜୁ ପଟ୍ଟନାୟକ ଏଠି ରାଜଦରବାରକୁ ଆଇଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି, ବିଭିନ୍ନ ପ୍ରକାର ରାଜନ୍ୟବର୍ଗ ଆଇଛନ୍ତି। କିନ୍ତୁ ସରକାରର ଯେଉଁ ଗୋଟେ ଇନଭଲଭମେଣ୍ଟ ଏବଂ ସରକାରର ଯେଉଁ ଟାସ୍କ ଏଥର ବହୁ ପରିମାଣରେ ବଢ଼ିଛି ଏବଂ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ସୁଖଦ ଅନୁଭୂତି ଏବଂ ଖୁସିର ଖବର ଯେ ରାଜ୍ୟ ସରକାର ଧନୁଯାତ୍ରାଟାକୁ ଟେକଅପ୍ କରିଛି ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଯାହାଙ୍କ ପାଇଁ ଏ ଯାତ୍ରା, କଳାକାରମାନେ 10,000 ଟଙ୍କା ଲେଖାଏଁ କଳାକାର ସମ୍ମାନ ନିଧି ବୋଲି ପାଇବେ। ଆପଣ ସମ୍ମାନ ନିଧିର କଥାର ଅର୍ଥଟା ହେଉଛି ଯେ ମୁଁ ଯାହା ବୁଝିଛି, ପରମାନେଣ୍ଟ ଏଣିକି କଳାକାରମାନେ 10,000 ଟଙ୍କା 10 ଦିନ 12 ଦିନ ଯାତ୍ରା କଲେ ପାଇବେ, ମୁଁ ଯାହା ବୁଝିଛି। ତାପରେ ସରକାରଙ୍କର କ'ଣ ସେଇଟା ବିଶ୍ଳେଷଣ ହେବ ମୁଁ ଜାଣେ ନାହିଁ। କିନ୍ତୁ ଆମେ ଯେତେବେଳେ ନିଧି କଥାକୁ ଗୋଟାକୁ ଫଣ୍ଡ ବୋଲି ବୁଝାଯାଏ, ତ କଳାକାରମାନେ ଆଗାମୀ ବର୍ଷରେ ବୋଧେ ପ୍ରତି କଳାକାର 10,000 ଟଙ୍କା ମିନିମମ୍ ତାଙ୍କର କଳାକାର ଭତ୍ତା ପାଇବେ ଧନୁଯାତ୍ରାରେ ଅଂଶଗ୍ରହଣ କରିଛନ୍ତି ବୋଲି। ତା ବାହାରେ ଯେଉଁ କଲଚର ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଏମାନେ ଯେଉଁ ପଇସା ଦେଇଛନ୍ତି, ପଇସା ବର୍ଷା କରିଛନ୍ତି, ଏଥିରେ ଯାତ୍ରାର ଗୁଣ କେତେ ବଢ଼ିବ ଆଗାମୀ ଦିନରେ ଆମେ ତାର ପରୀକ୍ଷା କରିବା, ତାର ବିଶ୍ଳେଷଣ କରିବା। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ବରଗଡ଼ ଯେଉଁ ସାଜସଜ୍ଜା ଚାଲିଛି, ସେ ରାଜଦରବାର ହେଉ, ରଙ୍ଗମହଲ ହେଉ, ତୋରଣ ହେଉ, ତାର ଏଣ୍ଟ୍ରାନ୍ସ ଗେଟ୍ ହେଉ, ଏସବୁର ଝଲକ ଦେଖାଗଲାଣି ଯେ ଏଥର ଧନୁଯାତ୍ରା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଢଙ୍ଗରେ, ନିଆରା ଢଙ୍ଗରେ ଏବଂ ଭଲ ଢଙ୍ଗରେ ହେବାକୁ ଯାଉଛି। ନିହାତି ଭାବରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କର ଏଥିରେ ନିହାତି ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଇଚ୍ଛାଶକ୍ତି ଥିଲା ବୋଲି ଏସବୁ ହେଉଛି ବୋଲି ମୋର ଅନୁଭବ। କିନ୍ତୁ ଏ ଭିତରେ ଯେଉଁମାନେ ଏ ଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିଛନ୍ତି, ଯେଉଁମାନେ ଏ ଯାତ୍ରାକୁ ଆସିକି ଲୋକଙ୍କର ପରିଚୟ ବଢ଼େଇଛନ୍ତି, ସାଧାରଣ ଦର୍ଶକ, ସାଧାରଣ ଉପଭୋକ୍ତା ଏବଂ ସାଧାରଣ ଜନତା ସମ୍ପୂର୍ଣ୍ଣ ଭାବରେ ସୁଖଦ ଅନୁଭୂତି ନେଇକି ଯାତ୍ରାରୁ ଯିବା କଥା। ସେ ମୀନା ବଜାରରେ ରେଟ୍ କଥା ହେଉ କି ରଙ୍ଗମହଲ କି ରାଜଦରବାରରେ ଦର୍ଶକଙ୍କର ଧୂଳି ଧୂସର ନ ହୋଇକି ଭଲ ଉପଭୋଗ କରିବା କଥା ହେଉ, କିମ୍ବା କୌଣସି ବଜାର ହାଟରେ ସେମାନେ ଯେମିତି ଲୁଟ୍ର ଶିକାର ନ ହୁଅନ୍ତି। ଏଇଟା ଗୋଟେ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଛି। ତା ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ଅପବାଦ ଆମେ ମୁଣ୍ଡେଇ ଚାଲିଛୁ ଯେ ଏଇ ସମୟରେ ସାଧାରଣ ଦର୍ଶକଟିଏ ଅଯଥାରେ ହଇରାଣ ହେଉଛି, ଲୁଟ୍ର ଶିକାର ହେଉଛି। ସାଦା ଦିନରେ ଯାହାକୁ ସେ 10 ଟଙ୍କାରେ ପାଉଛି, ଏହି ସମୟରେ ତାକୁ 60 ଟଙ୍କାରେ ପାଉଛି। ଏ ପ୍ରକାର ଦୁଃଖଦ ଅନୁଭୂତି ନ ହୋଇ ସୁଖଦ ଅନୁଭୂତି ହେଉ ଯେ ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟ ପରେ ସାଧାରଣ ଦର୍ଶକଟିଏ, ସାଧାରଣ ଜନତାଟିଏ, ଯିଏକି କେବଳ ଧନୁଯାତ୍ରାକୁ ଦେଖିବା ପାଇଁ ଆସୁଛି, ଉପଭୋଗ କରିବା ପାଇଁ ଆସୁଛି, ସେ ତାର ସୁଖଦ ଅନୁଭୂତି ନେଇକି ଯାଉ। ସବୁ ବର୍ଗରୁ ତାକୁ ନାଟକ ଭଲ ଲାଗୁ, ମହାରାଜାଙ୍କର ସଂଳାପ ଭଲ ଲାଗୁ, ମୀନା ବଜାରରେ ଭଲ ବ୍ୟବହାର ପାଉ, ହାଟ ବଜାରରେ କୌଣସି ଲୁଟ୍ର ଶିକାର ନ ହେଉ ଏବଂ ପରିବେଶ ଯେଉଁଠି ସେ ଖାଇବ ଖାଦ୍ୟ ନିରାପତ୍ତା ରହୁ, ଖାଦ୍ୟର ସୁରକ୍ଷା ରହୁ, ରାସ୍ତାଘାଟରେ ପରିବେଶ ଜନିତ କୌଣସି ସମସ୍ୟା ନ ରହୁ। ଯେହେତୁ ପଇସାର କୌଣସି ଅଭାବ ନାହିଁ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ସାଂସଦ ସମସ୍ତେ ଏଥର ମଜି ଯାଇଛନ୍ତି ଧନୁଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ। ତା ସହିତ ସାଧାରଣ ଲୋକର ତାର ଯେଉଁ ମାନସିକତା, ସେଟାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇକି ଯାତ୍ରା ଯେମିତି ସୁଖଦ ହେବ, ଲୋକେ ସୁଖଦ ଅନୁଭୂତି ଏବଂ ଅତି ସ୍ମୃତି ବିଜଡ଼ିତ ଯାତ୍ରା ଯେମିତି ସେମାନେ ଦେଖିବେ ଏବଂ ଆଗାମୀ ଦିନରେ କହିବେ ଯେ ବରଗଡ଼ର ଧନୁଯାତ୍ରା ବହୁତ ସୁନ୍ଦର ହେଲାଣି ଏବଂ ତାର କୌଣସି ପଟାନ୍ତର ନାହିଁ। ଏ ଯାତ୍ରାକୁ ସାଧାରଣ ଦର୍ଶକଟିଏ ଯେତେବେଳେ ଭଲ ବୋଲି ସାର୍ଟିଫିକେଟ୍ ଦେବ, ସାଧାରଣ ଜନତାଟିଏ ମୁଁ ଏଥର ଧନୁଯାତ୍ରାକୁ ଭଲ ଭାବରେ ଉପଭୋଗ କଲି ବୋଲି କହିବ, ସେତେବେଳେ ଆମେ ଜାଣିବା ଯେ ଯାତ୍ରା ସମ୍ପୂର୍ଣ୍ଣ ସଫଳ ହେଲା ଏବଂ ସମସ୍ତଙ୍କର ପ୍ରୟାସ ମଧ୍ୟ ସଫଳ ହେଲା। ଆଶା କରିବା 2025 ଧନୁଯାତ୍ରା କଳାକାରଙ୍କ ପାଇଁ ଯେତିକି ସୁଖଦ ଅନୁଭୂତି ଆଣିବ, ସାଧାରଣ ଜନତାଟିଏ ପାଇଁ, ସାଧାରଣ ଲୋକଟିଏ ପାଇଁ ମଧ୍ୟ ଆଗାମୀ ଦିନରେ ସ୍ମୃତିକୁ ସାଇତି ରଖିଲା ଭଳି ଅନୁଭୂତି ସେ ନେଇକି ଯିବ, ଏ ଆଶା କରିବା। ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜନେତା, ସ୍ଥାନୀୟ ବିଧାୟକ ସମସ୍ତେ ଯେଉଁ ପ୍ରକାର ଜୋସ୍ରେ ଅଛନ୍ତି ଏଥର ଯାତ୍ରାକୁ ଆହୁରି ଉନ୍ନତ ଏବଂ ଆହୁରି ସରଗରମ କରିବା ପାଇଁ, ତା ଫଳପ୍ରସୂ ହେଉ ଏବଂ ଯାତ୍ରା ସର୍ବାନ୍ତକରଣରେ ସୁଖପ୍ରଦ ହେଉ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ और ସେୟାର କରବାର ନାଇଁ ଭୁଲବେ।